ବିଜେଡିକୁ ଫେରିଲେ ପୂର୍ବତନ ବିଧାୟକ ତଥା ବିଜେପି ନେତା ଜିତୁ ମିତ୍ର। ଗତ ନିର୍ବାଚନରେ ଖୋର୍ଦ୍ଧାରୁ ବିଜେପି ଟିକେଟରେ ଲଢ଼ିଥିବା ଜିତୁ ମିତ୍ରଙ୍କୁ ଏଥର ବିଜେଡି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। 2000ରେ ଜିତୁ ମିତ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ଖୋର୍ଦ୍ଧାରୁ ଲଢ଼ି ବିଜୟୀ ହୋଇଥିଲେ। ପରେ ପରେ 2004ରେ ବିଜେଡି ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। ତେବେ 2009ରେ ବିଜେଡି ଏବଂ ବାମଦଳ ମଧ୍ୟରେ ଆସନ ବୁଝାମଣା ହେବାରୁ ବିଜେଡି ଖୋର୍ଦ୍ଧା ଆସନ ସିପିଏମ୍କୁ ଛାଡ଼ିଥିଲା।
ଏହା ସତ୍ତ୍ୱେ ବି ଜିତୁ ମିତ୍ର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ ସେଠାରୁ ସ୍ୱାଧୀନ ଭାବେ ଲଢ଼ିଥିବା ରାଜେନ୍ଦ୍ର ସାହୁ ନିର୍ବାଚନ ଜିତିଥିଲେ। ପରେ ସେ ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ। 2014ରେ ଜିତୁ ବିଜେପି ଟିକେଟରେ ଲଢ଼ି ରାଜେନ୍ଦ୍ର ସାହୁଙ୍କଠାରୁ ହାରିଥିଲେ। ଏବେ ଖୋର୍ଦ୍ଧାରୁ ବିଜେଡି ପୁଣି ଜିତୁ ମିତ୍ରଙ୍କ ଉପରେ ଭରସା କରିଛି। ଜିତୁ ମିତ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି।
ପଦ୍ମ ଛାଡ଼ି ଆଜି ଶଙ୍ଖ ଧରିଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର। ନବୀନ ନିବାସରେ ଏଠାରେ ଆସି ସେ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସିଧାସଳଖ ଯିବା, ଜିତୁ ମିତ୍ରଙ୍କୁ ପଚାରିବା ଯେ ଆପଣ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ, କାହିଁକି ମନ କଲେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ?
ମୋର ଯେଉଁ ଆସେମ୍ବଲି କ୍ୟାରିୟର, ସେ କ୍ୟାରିୟରଟା ବିଜୁ ଜନତା ଦଳ ପାଇଁ ମୁଁ ଆସେମ୍ବଲିରେ ସବୁବେଳେ ମୋର ଉପସ୍ଥାପନ ଗୁଡ଼ିକ ସେଇ ଦଳର ହିତ ପାଇଁ କରୁଥିଲି। ଆଜି ଦଳ ମୋତେ ଲୋଡ଼ିଲା ଏବଂ ମୁଁ ମଧ୍ୟ ମନସ୍ଥ କଲି ଯେ ଦଳ ଯେତେବେଳେ ଭଲ ଅବସ୍ଥାରେ ଅଛି ଏବଂ ଆମର ଯିଏ ବିଜୁ ଜନତା ଦଳର ଥିଲେ ବିଧାୟକ, ସେ ମଧ୍ୟ ମୋ ସହିତ ଥିଲେ, ମୁଁ MLA ଥିଲି, ସେ ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ମୋ ସହିତ ରହି କାମ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ମିଳିତ ଭାବରେ ଯଦି କାମ କରିବୁ ତାହେଲେ ଆମର ନିଶ୍ଚିତ ଭାବରେ ସେଠି ଆମର ବିଜୁ ଜନତା ଦଳର ବିଜୟ ହେବ। ବିଜେପି ହେଉଛି ଗୋଟିଏ ଜାତୀୟ ଦଳ ଏବଂ ସେଠି ତାଙ୍କର ଯେଉଁ କ୍ୟାଡର ବେସ୍ ପାର୍ଟିର ନିଷ୍ପତ୍ତି ସେମାନେ ନେବେ, ମୁଁ ସେଥିରେ କୌଣସି ମତାମତ ଦେବି ନାହିଁ। କିନ୍ତୁ ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି ସେ ନିଶ୍ଚିତ ଭାବରେ ଆମ ପଛରେ ରହିବ।
ଆଶା କରୁଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ପ୍ରତି ଯଦି ସଦୟ ହେବ ଏବଂ ଟିକେଟ୍ ଦେବ, ସେ ନିଶ୍ଚିତ ଭାବରେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ। ଏବଂ ଆମ ସହିତ ରହିଛନ୍ତି ଯିଏ ବର୍ତ୍ତମାନର ବିଧାୟକ ରହିଛନ୍ତି ରାଜେନ୍ଦ୍ର ସାହୁ, ସେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରିବୁ ଯିବା ଯେ ଆଜି ଯେତେବେଳେ ବିଜୁ ଜନତା ଦଳରେ ବିଜେପିରୁ ଯିଏ ପୂର୍ବତନ ବିଧାୟକ ଥିଲେ ଖୋର୍ଦ୍ଧାର ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ, ଆପଣ ତାକୁ କେମିତି ଦେଖୁଛନ୍ତି?
ନା, କିଛି ନୁହଁ, ଆମ ଲିଡରଙ୍କର କଥାକୁ ନିଷ୍ପତ୍ତିକୁ ମାନି ନେଇ ଆମେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଆମକୁ। କାରଣ ଆମେ ଗୋଟେ ସମୟରେ ଏକାଠି ସମସ୍ତେ କାମ କରୁଥିଲୁ ମିଶିକି। ପରବର୍ତ୍ତୀ ସମୟରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଆମେ ସ୍ୱାଧୀନ ଭାବରେ ଲଢ଼ିଲୁ, ସେତେବେଳେ ଆମେ ପରସ୍ପର ଜିତୁ ଭାଇ ବିଜେଡ଼ିରେ ଥିଲେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ସ୍ୱାଧୀନରେ ଲଢ଼ିଲେ। ସେତେବେଳେ ମୁଁ ବି ସ୍ୱାଧୀନରେ ଲଢ଼ିଲି, ମୁଁ ଜିତିଲି। ତାର ପରବର୍ତ୍ତୀ ସମୟରୁ ଆମର ଯିଏ ଯାହାର ରାଜନୈତିକ ଢଙ୍ଗରେ ଆମେ ଅଲଗା ଅଲଗା ହେଇକି ରହିଲୁ। କିନ୍ତୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନିର୍ଦ୍ଦେଶ ନେଉଛନ୍ତି ଖୋର୍ଦ୍ଧା ପାଇଁ ଗୋଟେ ବଢ଼ିଆ ଚିନ୍ତା କରିକି, ତାକୁ ତ ସ୍ୱାଗତ କରିଛି ମୁଁ। ମୁଁ ଯେଉଁଦିନ ଶୁଣିଥିଲି ମୋତେ ଭଲ ଲାଗିଥିଲା ସେଇଦିନ। ତେଣୁ ସେଥିପାଇଁ ଏଠି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆଦର ସହିତ ଗ୍ରହଣ କରି କାର୍ଯ୍ୟକ୍ରମ କରିବାର ସେ ଶକ୍ତି ପ୍ରଭୁ ଆମକୁ ଦେଇଛନ୍ତି।
ଆପଣଙ୍କୁ ଯଦି ବିଜୁ ଜନତା ଦଳ ଟିକେଟ୍ ଦିଏନି କିମ୍ବା ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀକି ପଠାଏ, ଆପଣ ସେଠି ଚାହିଁବେ ଯେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯାଇକି ଲଢ଼ିବା ପାଇଁ କିମ୍ବା ଟିକେଟ୍ ନ ମିଳିଲେ ଚୁପ୍ ହେଇ ବସିଯିବା ପାଇଁ?
ନା, ଲିଡରର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଲିଡର ଆମର ଯେତେବେଳେ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ସମ୍ମାନ ଦେବି। ସିଏ କେଉଁଠି ଦେବେ, କେଉଁଠି ନ ଦେବେ, କାହାକୁ ଦେବେ, କାହାକୁ କରିବେ, ସିଏ ଯାହାକୁ ଦେବେ, ଖୋର୍ଦ୍ଧାରେ ଯାହାକୁ ଦେବେ, ମାନେ କୌଣସି ଅସୁବିଧା ନାହିଁ। ଜି ଜାନ ଦେଇକି ଲାଗିବି ବିଜୁ ଜନତା ଦଳ କେମିତି ଜିତିବ। ମୋତେ କେଉଁଠି ଦେବେ ନ ଦେବେ ଏଇଟା ଗୋଟେ ବଡ଼ ମ୍ୟାଟର ନୁହଁ। ଆମ ଲିଡର ଯାହା କହିବେ ସେଇ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି।
ଆଜି ଖୋର୍ଦ୍ଧାର ଦୁଇ ନେତା, ଜଣେ ବିଜେପିରେ ଥିଲେ, ଜଣେ ବିଜେଡ଼ିରେ ଥିଲେ, ଏକାଠି ହୋଇଛନ୍ତି। ନିର୍ବାଚନ ରଣାଙ୍ଗନାକୁ କିଏ ଓହ୍ଲାଉଛି ଟିକେଟ୍ ମିଳିବା ପରେ ଜଣାପଡ଼ିବ। କିନ୍ତୁ ଯାହା ଶୁଣାଯାଉଛି ଖୋର୍ଦ୍ଧାରୁ ଜିତୁ ମିତ୍ର ଏବଂ ବୋଲଗଡ଼ ବେଗୁନିଆକୁ ହୁଏତ ରାଜେନ୍ଦ୍ର ସାହୁଙ୍କୁ ସେଠାରେ ନିର୍ବାଚନରେ ଓହ୍ଲାଇବା ପାଇଁ ଦିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।